ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ବେଲାରାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ନିଜ ଚ୍ୟାନେଲ, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ, ଶୁଭକାମନା ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଆପଣମାନଙ୍କ ପାଇଁ ଏତିକି ପ୍ରାର୍ଥନା, ସବୁବେଳେ ଆପଣମାନେ ଖୁସିରେ ରୁହନ୍ତୁ, ହସିକି ରୁହନ୍ତୁ, ଜଗନ୍ନାଥଙ୍କର ମହାବାହୁ ବଳିଆର ଭୁଜ ତଳେ ସବୁବେଳେ ଆୟୁଷ୍ମାନ ହେଇକି ରୁହନ୍ତୁ, ନିଷ୍କଳଙ୍କ ନିଷ୍କଣ୍ଟକ ହେଇକି ରୁହନ୍ତୁ, ସବୁବେଳେ ସୁରକ୍ଷିତ ହେଇକି ରୁହନ୍ତୁ। ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ଘରେ ରହୁ, ପିଲାମାନେ ଦୀର୍ଘଜୀବୀ ହୁଅନ୍ତୁ। ମୋର ହାର୍ଟଲି ଆପଣମାନଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସବୁବେଳେ ପ୍ରାର୍ଥନା। ମୋର ପ୍ରତ୍ୟେକ ଦର୍ଶକ ବନ୍ଧୁ, ଯେଉଁମାନେ ମୋର ସବସ୍କ୍ରାଇବର, ଯେଉଁମାନେ ଆଜି ନୂଆ କରି ବି ଚ୍ୟାନେଲ୍ ଦେଖୁଛନ୍ତି, ସମସ୍ତେ ସୁରକ୍ଷିତରେ ରୁହନ୍ତୁ, ସମସ୍ତଙ୍କ ଆଶୀର୍ବାଦ ମିଳୁ ପ୍ରଭୁଙ୍କର। ତ ଆଜିର ଉପାୟରେ ମୁଁ ଆପଣଙ୍କୁ ବସନ୍ତ ପଞ୍ଚମୀ ଅର୍ଥାତ୍ ସରସ୍ୱତୀ ପୂଜାରେ ଭଲ ଭଲ ପ୍ରତିକାର କିଛିଟା କହିବି। ପ୍ରଥମ କହିବି ଆପଣଙ୍କର ଟଙ୍କା ବୃଦ୍ଧି ପାଇଁ, ଦ୍ୱିତୀୟରେ ପିଲାମାନଙ୍କର କେମିତି ପାଠ ପଢ଼ିବେ, ତାଙ୍କର ଜ୍ଞାନ ବୃଦ୍ଧି ହେବ, କ'ଣ ଉପାୟ କରିପାରିବେ ସେଇଟା କହିବି। ତାପରେ ଆପଣଙ୍କୁ କହିବି ସ୍ୱାମୀ ସ୍ତ୍ରୀର ରିଲେସନ୍ କେମିତି ଭଲ ସୁଖ ଶାନ୍ତିରେ କଟିବ ତା ବିଷୟରେ କହିବି। ଏହାଛଡ଼ା ଆପଣଙ୍କୁ ଯଦି ସ୍ୱାସ୍ଥ୍ୟ ଖରାପ ରହୁଛି, ଏହି ଦିନ କ'ଣ ଉପାୟ ଆପଣ ଆରମ୍ଭ କରିପାରିବେ ତା ମଧ୍ୟ ଆପଣଙ୍କୁ ମୁଁ କହିବି। କାରଣ ବୁଧବାର ଦିନ ପଡ଼ୁଛି ଏବଂ ଫେବୃଆରୀ 14 ତାରିଖରେ ପଡ଼ୁଛି, ତ ବହୁତ ସୁନ୍ଦର ସୁନ୍ଦର ଉପାୟ। ବୁଦ୍ଧି ବିଦ୍ୟା ବୁଦ୍ଧିର ଦିନ ହେଉଛି ବୁଧବାର। ଦ୍ୱିତୀୟ କଥା, ମା ସରସ୍ୱତୀ ହେଉଛନ୍ତି ବିଦ୍ୟାଦାୟିନୀ, ବୁଦ୍ଧିଦାୟିନୀ, ବାଣୀ କଣ୍ଠ ପ୍ରଦାୟିନୀ। ଅର୍ଥାତ୍ ଦେଖନ୍ତୁ, ଆପଣଙ୍କର ବିଦ୍ୟା ଦରକାର, ବୁଦ୍ଧି ଦରକାର, କଣ୍ଠର ସିଦ୍ଧି ଦରକାର, ଅର୍ଥାତ୍ ବାଣୀ ସିଦ୍ଧି। ବାଣୀ ସିଦ୍ଧି କାହାକୁ କୁହାଯାଏ ଦର୍ଶକ ବନ୍ଧୁ, ସାଙ୍ଗମାନେ? ପ୍ରଥମ କଥା ହେଉଛି ଦେଖନ୍ତୁ, ବାଣୀ ସିଦ୍ଧି, ଆପଣଙ୍କ ପିଲା ଇଣ୍ଟରଭ୍ୟୁ ଦେବାକୁ ଯାଉଛି, ଯଦି ନିଜକୁ ଉପସ୍ଥାପନା ଠିକ୍ସେ କରିପାରିବନି, ନିଜକୁ ଡେମୋନ୍ଷ୍ଟ୍ରେସନ୍ କରିପାରିବନି, ନିଜକୁ ପ୍ରେଜେଣ୍ଟ ଠିକ୍ସେ କରିପାରିବନି, ନିଜର କ'ଣ ସେ ଅନୁଭବ କରୁଛି, କ'ଣ କହିବାକୁ ଚାହୁଁଛି, ତା'ର ପ୍ରେଜେଣ୍ଟେସନ୍ ଯଦି ଠିକ୍ସେ ହେଇପାରିବନି, ଉପସ୍ଥାପନା ଶୈଳୀ ଯଦି ଠିକ୍ସେ ରହିବନି, ତେବେ ଯେତେ ଖାତାରେ ଲେଖିଲେ ମଧ୍ୟ ସେ ଇଣ୍ଟରଭ୍ୟୁରେ ସକ୍ସେସ୍ ହେଇପାରିବ ନାହିଁ। ତେଣୁ ସେଥିପାଇଁ ବାକ୍ସିଦ୍ଧି ଦରକାର, ବାଣୀ ସିଦ୍ଧି ଦରକାର। ଏସବୁ ସିଦ୍ଧି କିଏ ଦେଇଥାନ୍ତି? ମା ସରସ୍ୱତୀ ଦେଇଥାନ୍ତି। ଓକିଲଠୁ ନେଇକି ମନ୍ତ୍ରୀ ପଦ ପର୍ଯ୍ୟନ୍ତ, ମନ୍ତ୍ରୀ ପଦଠୁ ନେଇକି ସଙ୍ଗୀତ ଚର୍ଚ୍ଚା ପର୍ଯ୍ୟନ୍ତ, ପ୍ରବଚକଠୁ ନେଇ ସାଧାରଣ ଗୃହିଣୀ ମାନେ ମାଆଟିଏ ବି ନିଜ ଛୁଆକୁ କେମିତି ସୁନ୍ଦର କଥା ପଦେ କହିକି ନିଜ କଣ୍ଟ୍ରୋଲରେ ରଖିପାରିବ, ନିଜ ସ୍ୱାମୀକୁ ସୁନ୍ଦର ମଧୁର କଥା ପଦେ କହିକି କେମିତି ଭୁଲ ଠିକ୍ର ସମାଧାନ କରିଦେଇପାରିବ, କେଉଁଭଳି ଭାବରେ ନିଜ ଶାଶୁ ଶ୍ୱଶୁରଙ୍କୁ ଛୋଟିଆ କଥା ପଦଟାରେ ସ୍ନେହର ବନ୍ଧନରେ ବାନ୍ଧିପାରିବ, କେଉଁଭଳି ଭାବରେ ବାହାରକୁ ଯେତେବେଳେ ଘର ବାହାରକୁ ଯିବ ନିଜର ସୀମିତ ଛୋଟ ଶବ୍ଦଟିଏ କହିକି ବାହାର ଲୋକଙ୍କ ପ୍ରତି ମଧ୍ୟ ଭଲ ବ୍ୟବହାର ରଖିପାରିବେ। ତେଣୁକରି ପ୍ରତ୍ୟେକ କ୍ଷେତ୍ରରେ ବାଣୀ ବାକ୍ସିଦ୍ଧି ଦରକାର। ଆଜିକାଲି ଏଇ କଳିଯୁଗରେ ଖାସ୍ କରି ଆପଣମାନେ ଫ୍ରେଣ୍ଡସ୍ ଜାଣିପାରୁଥିବେ, ବହୁତ ପାଟିତୁଣ୍ଡ, କଳି ଝଗଡ଼ା, ଅଶାନ୍ତି, ଏମିତିକି ମାରଣାନ୍ତକ ଆକ୍ରମଣ ପର୍ଯ୍ୟନ୍ତ କେଉଁଥିପାଇଁ ହେଉଛି? ନିଜର କଥା ଖରାପ, ନିଜର ବାଣୀ ଖରାପରୁ ହେଉଛି। ଲୋକମାନେ ଠିକ୍ସେ କଥା କେମିତି କଣ୍ଟ୍ରୋଲ କରିବା, କାହାକୁ କେମିତି କହିବା, କାହା ସହିତ କେମିତି ଚଳିବା, ନିଜର କଣ୍ଠ ଖରାପ, ନିଜର ବାଣୀ ଖରାପ, ସେଥିପାଇଁକା ବହୁତ ବଡ଼ ବଡ଼ ସମସ୍ୟା ହେଉଛି। ଯେଉଁଟା ଛୋଟ ସରଳରେ ସମାଧାନ ହେବା କଥା, ସେଇଟା ବଡ଼ ବଡ଼ ଭୟଙ୍କର ରୂପ ନେଉଛି କେବଳ ନିଜର ବାକ୍ସିଦ୍ଧି ପାଇଁ। ଆଉ ଯିଏ ବାକ୍ସିଦ୍ଧି କରିଛି, ଯାହାର ବାଣୀ ସିଦ୍ଧି ରହିଛି, ତାକୁ ସର୍ବକ୍ଷେତ୍ରରେ ବିଜୟ ମିଳିଥାଏ ଏବଂ ଲୋକମାନେ ତାକୁ ଭଲ ପାଇବା ଦିଅନ୍ତି। ମଣିଷ ଜୀବନରେ ଭଲ ପାଇବା ଛଡ଼ା ଆଉ କ'ଣ ଅଛି ବା ଆଉ କ'ଣ ଦରକାର ଅଧିକ? ସବୁ ସାଙ୍ଗରେ ସବୁ ଥାଇକି ଯଦି ଲୋକଙ୍କର ଭଲ ପାଇବା ନାହିଁ, ସବୁ ସାଙ୍ଗରେ ଯଦି ପରିବାରର ଭଲ ପାଇବା ନାହିଁ, ସବୁ ସାଙ୍ଗରେ ଯଦି ପିଲା ଛୁଆ ସ୍ୱାମୀ ସଂସାରରେ ସ୍ନେହ ଶ୍ରଦ୍ଧା ନାହିଁ, କଥା କଟାକଟି ବହୁତ ଅଶାନ୍ତି ଅପମାନଜନକ ହେଇଥାଏ। ସେଠି ଧନ ସମ୍ପତ୍ତି ଆପଣ ନିଜେ କେହି ଯଦି ଅନୁଭବ କରିଛନ୍ତି ଜାଣିପାରିବେ, ଅଜସ୍ର ଟଙ୍କା ପଇସା ଥାଇକି ବି କେଉଁଠି ଯଦି ଘରେ ବାଣୀ ଅଶୁଦ୍ଧି ରହିଛି, ସେ ଘରେ କିଛି ଶାନ୍ତି ନାହିଁ। ଲାଷ୍ଟକୁ ଇଚ୍ଛା ହୁଏ ସବୁ ଛାଡ଼ି କୁଆଡ଼େ ଚାଲିଯାଆନ୍ତି କି। ତେଣୁକରି ମା ସରସ୍ୱତୀଙ୍କର ଅବଦାନ ହେଉଛି ବାକ୍ସିଦ୍ଧି ପାଇଁ। ଯାହା କଣ୍ଠରେ ବସନ୍ତି, ଯାହା ଉପରେ ଦୟା କରନ୍ତି, ସିଏ ଯେଉଁଠି ଠିଆ ହେଇଯାଏ ତା ପଛରେ 50 ଲୋକ ରୁହନ୍ତି, ତାକୁ ସପୋର୍ଟ କରନ୍ତି, ତାକୁ ଭଲ ପାଇବା ଦିଅନ୍ତି, ତା କଥାରେ ବଶୀଭୂତ ହୁଅନ୍ତି। ଯେଉଁଠି ମାଆଙ୍କର କରୁଣା ନଥାଏ, ସେ ଲୋକ ଯେଉଁଠି ଠିଆ ହୁଏ ସେଠି କେହି ବସିବାକୁ ଭଲ ପାଆନ୍ତିନି, ସେଠି କେହି ରହିବା ପାଇଁ ଭଲ ପାଆନ୍ତି ନାହିଁ। ତ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଗୃହିଣୀମାନଙ୍କ ପାଇଁ, କାର୍ଯ୍ୟକ୍ଷମତାରେ ଯେଉଁମାନେ ରହିଛନ୍ତି ସମସ୍ତଙ୍କ ପାଇଁ ମା ସରସ୍ୱତୀଙ୍କ ପୂଜା ବହୁତ ହି ଜରୁରୀ। ମା ବାଣୀକଣ୍ଠା ସରସ୍ୱତୀଙ୍କୁ ପୂଜା କରନ୍ତୁ, ବୀଣାପାଣିଙ୍କୁ ପୂଜା କରନ୍ତୁ, ଆବାହନ କରନ୍ତୁ। ଯେମିତି ସାଧାରଣ ପୂଜାଟିଏ ଉପାୟ ତ କହିବି, ସାଧାରଣ ପୂଜା ଯେମିତି ଆପଣ ପୀଠ ସ୍ଥାପନ କରି ମାଆଙ୍କୁ ବସେଇକି ଘରେ ଧୂପ ଦୀପ ଭୋଗ ଫୁଲ ଚନ୍ଦନ ସାଧାରଣ ଡେଲି ଯେମିତି ପୂଜା କରୁଛନ୍ତି ସେଇଭଳିଆ ପୂଜା ଦରକାର। କ'ଣ ନିଜର ଭକ୍ତି ନୈବେଦ୍ୟ ଅର୍ପଣ କରନ୍ତୁ, ମାଆଙ୍କୁ ଧଳା ଭୋଗ ଲଗାନ୍ତୁ, ଧଳା ଫୁଲ ଲଗାନ୍ତୁ, ସୁଗନ୍ଧିତ ଫୁଲ।
ଏବଂ ଝୁଣା, ଦୀପ, ଧୂପରେ ଆପଣ ପୂଜା କରନ୍ତୁ। ବିଭିନ୍ନ ପ୍ରକାର ଫଳମୂଳରେ ଆପଣ ପୂଜା କରିପାରିବେ। ମାଆଙ୍କର ଶ୍ୱେତ ବସ୍ତ୍ର ମାନେ ଧଳା ଉତ୍ତରୀ, ଧଳା ବସ୍ତ୍ର ଆପଣ ଦିଅନ୍ତୁ ମାଆଙ୍କୁ, ମାଆଙ୍କର ବହୁତ ପ୍ରିୟ। ଧଳା କଇଁ, ଧଳା ପଦ୍ମ ଯଦି ଦେଇପାରିବେ ଖୁବ୍ ସୁନ୍ଦର କଥା। ନଚେତ୍ ଧଳା ରଜନୀଗନ୍ଧା, ଧଳା ସୁଗନ୍ଧରାଜ ଏଇଭଳି କିଛି ଫୁଲ ତ ନିଶ୍ଚିନ୍ତ ମାଆଙ୍କୁ ଦିଅନ୍ତୁ। ତ ଆପଣଙ୍କର ଏଇଟା ହେଉଛି ଭଲ ରହିବ। ତା ଛଡ଼ା ଆପଣ ମାଆଙ୍କୁ ପୂର୍ବ ପଟେ ବି ସ୍ଥାପନା କରିପାରିବେ, ଉତ୍ତର ପଟେ ମଧ୍ୟ ସ୍ଥାପନା କରିପାରିବେ। ମାଆଙ୍କର ଏଇ ଗଲା ଆପଣଙ୍କର ପୂଜା, ସିମ୍ପଲ୍ ପୂଜା ତ ମୁଁ ଆପଣଙ୍କୁ କହିଦେଲି। ଆପଣ କଳସ ସ୍ଥାପନା କରି ଦୁଆର ମୁହଁରେ ଅଶୋକ ହେଉ, ଆମ୍ବ ହେଉ ବା ଯେକୌଣସି ଶୁଭ ପତ୍ରର ଆପଣ କରିପାରିବେ, ତୋରଣ କରିପାରିବେ। ସେଇଟା ଆପଣଙ୍କର ମଧ୍ୟ ଘର ପାଇଁ ଭଲ ହେବ। ଏବେ ଯିବା ଆମେ ଉପାୟ ଆଡ଼କୁ। ଉପାୟ ହେଉଛି ଦେଖନ୍ତୁ, ଯଦି ଆପଣଙ୍କର ମନେକର ଟଙ୍କା ଦରକାର, ବିଦ୍ୟା ବିଷୟରେ ତାପରେ କହିବି। ଆପଣଙ୍କର ଟଙ୍କା ଦରକାର, ଟଙ୍କାକୁ ନେଇ ବହୁତ ଅବଷ୍ଟାକିଲ୍ସ ହେଉଛି, ଅସୁବିଧା ହେଉଛି, ସ୍ୱାମୀଙ୍କର ଭଲ ଇନକମ୍ ହେଉନି, ଇନକମ୍ ରହି ରହିକି ହେଉଛି, ବା ଟଙ୍କା ଯେତିକି ବଢ଼ିବା କଥା ସେତିକି ବଢ଼ିପାରୁନି, ଆପଣଙ୍କ ଜୀବନରେ ମଧ୍ୟ ଅବଷ୍ଟାକିଲ୍ସ ଆସୁଛି, ତେବେ ଗୋଟେ କାମ କରନ୍ତୁ, ଯେକୌଣସି ଗୋଟେ କଏନ୍, ଟଙ୍କେ, 2 ଟଙ୍କା, 5 ଟଙ୍କା, 10 ଟଙ୍କା, ଯାହା ବି କଏନ୍ ଆପଣଙ୍କୁ ମିଳୁଛି, ଗୋଟେ କଏନ୍ଟେ ନିଅନ୍ତୁ। ତା ସାଙ୍ଗରେ କିଛି ହଳଦିଆ ସୋରିଷ ଦୋକାନରୁ ଆପଣ କିଣିକି ଆଣନ୍ତୁ, ହଳଦିଆ ସୋରିଷ ଟିକେ ତା ସାଙ୍ଗରେ ନିଅନ୍ତୁ। ତାକୁ କ'ଣ କରିବେ, ନିଜେ ହାତରେ ଧରିକି ମ୍ୟାନିଫେଷ୍ଟେସନ୍ କରିବେ ବା କହିବେ, ନିଜର ମାନସିକ ଇଚ୍ଛାକୁ କହିବେ, ମୋ ଜୀବନରେ ଟଙ୍କା ବୃଦ୍ଧି ହେଇ ଚାଲିଛି, ମୋ ଜୀବନରେ ବହୁତ ଭଲ ଟଙ୍କା ଆସୁଛି, ମୁଁ ଯାହା ବି ପରିଶ୍ରମ କରୁଛି ତାର 10 ଗୁଣା ଫଳ ମୋତେ ମିଳୁଛି, ମୋ ଜୀବନରେ ଉନ୍ନତି ହେଇ ଚାଲିଛି, ଟଙ୍କାକୁ ନେଇକି ମୋ ଜୀବନରେ ବହୁତ ସୁନ୍ଦର ପରିବେଶ କ୍ରିଏଟ୍ ହେଇଛି, ସବୁ ପକ୍ଷରୁ ମୋ ପାଖକୁ ଟଙ୍କା ଆସୁଛି, ମୋର ଯାହା ବି ମୁଁ କାର୍ଯ୍ୟ କରୁଛି ସବୁଠୁ ମୋତେ ବହୁତ ଭଲ ଟଙ୍କା ମିଳୁଛି, ମୋ ଘରର ଉନ୍ନତି ହେଉଛି। ଏଇ କଥାଟା ଆପଣଙ୍କ ସ୍ୱାମୀ ପାଇଁ କରିପାରିବେ, ଭାଇ ପାଇଁ କରିପାରିବେ, ପିଲାଙ୍କ ପାଇଁ କରିପାରିବେ। ଆପଣ ସେ ଗୋଟିଏ କଏନ୍ରେ ମଧ୍ୟ 2-4 ଜଣଙ୍କ ପାଇଁ ମ୍ୟାନିଫେଷ୍ଟ କରିପାରିବେ। ମନେକର ନିଜ ପାଇଁ କଲେ, ତାପରେ ମୋ ପୁଅ ବହୁତ ଭଲ ଇନକମ୍ କରୁଛି, ତା ଜୀବନକୁ ବହୁତ ଭଲ ଟଙ୍କା ଆସୁଛି, ସିଏ ଟଙ୍କାକୁ ନେଇ ବହୁତ ଖୁସିରେ ଅଛି, ବହୁତ ଭଲ ଜୀବନ ବଞ୍ଚୁଛି, ଟଙ୍କା ଦିନକୁ ଦିନ ତା'ର ବଢ଼ୁଛି, ସେ ଯେତିକି ପରିଶ୍ରମ କରୁଛି ତାକୁ ତାଠୁ ଅଧିକ ଟଙ୍କା ମିଳୁଛି, ତାକୁ ତା ପରିଶ୍ରମର ଫଳ ମିଳୁଛି, ଏଇ କଥା କହିବେ। ଦେଖନ୍ତୁ, ଏଇଠି ଆଉ ଗୋଟେ କଥା କହିବି, କର୍ମା is first. ସବୁବେଳେ ମୁଁ କହିଥାଏ, ଆପଣ କର୍ମ କରିବେନି, ଘରେ ବସିବେ, ମାନେ କିଛି ବି କରୁନଥିବେ, ଆମ ସାଧାରଣ ଓଡ଼ିଆ ଘରେ ଯେମିତି କୁହନ୍ତି କୋଢ଼ିଆ, ସେଇଭଳିଆ ହେଇକି ଆପଣ ବସିବେ, ତାପରେ କହିବେ ମୋର କାହିଁ ଟଙ୍କା, ମୁଁ ଉପାୟ କରିଦେଲି ମୋତେ ଟଙ୍କା ନାଇଁ। ଟଙ୍କା ପାଇଁ ତ କିଛି କରିବାକୁ ପଡ଼ିବ ନା, ଯେଉଁଥିରୁ ଟଙ୍କା ଆସିବ। କିନ୍ତୁ ଉପାୟ ଏଇଠି ଯେତିକି ଟଙ୍କା ଆସିବା କଥା ଉପାୟ କଲେ ତାଠୁ ଭଲ ଟଙ୍କା ଆସିବ, ବାଟରେ କୌଣସି ବାଧାବିଘ୍ନ ହେବନି, ଟଙ୍କା ବଢ଼ିକି ଆସିବ ଏବଂ ଆପଣଙ୍କର ଭଲ କାମରେ ଲାଗିବ। ପରିଶ୍ରମର ଫଳ ଅଧିକ ହେଇକି ଆପଣଙ୍କୁ ମିଳିବ ବା ପରିଶ୍ରମର ଫଳ ନିଶ୍ଚିନ୍ତ ମିଳିଯିବ। କାରଣ ବହୁତ ଲୋକଙ୍କର ଟଙ୍କା ଡୁବିଯାଏ, ବୁଡ଼ିଯାଏ, ବାଟରେ ଅସୁବିଧା ହୁଏ, ଇନକମ୍ କରିବାରେ ବହୁତ ପ୍ରୋବ୍ଲେମ୍ ହୁଏ। ତ ଏଇଟା କରିବେ। ତାପରେ କ'ଣ କରିବେ, ଆପଣ ଘର ଭିତରେ ହେଉ ଘର ବାହାରେ ହେଉ, ସେ ଯେଉଁ କଏନ୍କୁ ଗୋଟେ ଗଛ ମୂଳରେ ପୋତିଦେବେ, ତା ଉପରେ ସେ ହଳଦିଆ ସୋରିଷକୁ ଆପଣ ଛିଞ୍ଚି ଦେବେ ନିଜର ଶୁଭକାମନା ସହ। ଦେଖନ୍ତୁ, ଏଇଟା ଆପଣଙ୍କୁ ମ୍ୟାଜିକାଲ ପରିବର୍ତ୍ତନ ଜୀବନରେ ଆଣିବ। ଏହା ଛଡ଼ା ମନେକର ଆପଣଙ୍କର ପିଲାଙ୍କର ପାଠପଢ଼ା ପାଇଁ ଆପଣ କ'ଣ କରିବେ, ମା ସରସ୍ୱତୀଙ୍କର ବୀଜ ମନ୍ତ୍ର ମୁଁ ଆଗରୁ ବହୁତ ଥର ସରସ୍ୱତୀ ପୂଜାରେ କହିଛି, ଐମ୍। ତ ଐମ୍କୁ ଆପଣ କ'ଣ କରିବେ, ଗୋଟେ ନାଲି ପେନ୍ରେ ଧଳା କାଗଜ ଉପରେ ଲେଖି ମା ସରସ୍ୱତୀଙ୍କର ସେଇଟା ହେଉଛି ବୀଜ ମନ୍ତ୍ର। ବୀଜ ମନ୍ତ୍ର ହେଉଛି ଐମ୍, ଓଡ଼ିଆରେ ଜାଣିଥିବେ ଏ ଐ ହେଉଛି ଐମ୍। ଐମ୍ ଲେଖିବେ, ଐମ୍ ମାନେ ଐରେ ଅନୁସାର ଦେଇକିରି ହର୍ଷଇକାର ଆପଣ ଦେଇକିରି ଐମ୍ ଲେଖିବେ। ମୁଁ ଲେଖିଦେବି ସ୍କ୍ରିନ୍ ଉପରେ, ଲେଖିକି ସେଇଟାକୁ ଆପଣ ପିଲାର ବହି ଉପରେ ଲେଖିପାରିବେ, ପିଲାର ଖାତା ଉପରେ ଗୋଟେ ପେପରରେ ଲେଖିକି ଆପଣ ରଖିପାରିବେ। ପିଲା ଯେଉଁଠି ଷ୍ଟଡ଼ି କରୁଛି ବା ପଢ଼ୁଛି ତା ଷ୍ଟଡ଼ି ଟେବୁଲ୍ ଆଗରେ କାନ୍ଥରେ ମଧ୍ୟ ଐମ୍ ଶବ୍ଦ ଆପଣ ଲେଖିଦେଇପାରିବେ। ଆପଣଙ୍କ ପିଲା ଯଦି ଆପଣଙ୍କ କଥା ମାନୁଛି, ଆପଣଙ୍କ କଥା ଶୁଣୁଛି, ତାକୁ କହିପାରିବେ ଦିନକୁ କିଛି ନହେଲେ 21 ଥର ଏଇଟାକୁ ଐମ୍ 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 ପଢ଼େ, ମା ସରସ୍ୱତୀଙ୍କୁ ମନେ ପକା, ତାଙ୍କୁ ପ୍ରଣାମ କର ଏବଂ ଐମ୍ ଐମ୍ କହ। ସେଇଟା କହିଲେ ତାର ବିଦ୍ୟା ବୁଦ୍ଧି ବାଣୀ ବାକ୍ସିଦ୍ଧି ସବୁକିଛି ହେବ। ଷ୍ଟଡ଼ି ଟେବୁଲ୍ ଉପରେ ଆପଣ ମଧ୍ୟ ଧଳା ରଙ୍ଗର ସରସ୍ୱତୀଟିଏ ସେଇଦିନ ସ୍ଥାପନା ପିଲାଙ୍କ ଷ୍ଟଡ଼ି ଟେବୁଲରେ କଲେ ତାଙ୍କର ବିଦ୍ୟା ବୁଦ୍ଧି ଭଲ ରୁହେ। ଏଇଟା ଗଲା ପିଲାଙ୍କ ପାଇଁ। ତାପର କଥା ହେଉଛି, ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହୁନି ତେବେ ଗୋଟେ କାମ କରନ୍ତୁ, ମୁଗ ଆପଣ ଜାଣିଥିବେ ଚୋପା ଲଗା ଗ୍ରୀନ୍ କଲର୍ ସବୁଜ କଲର୍ର ମୁଗ ମୁଠେ ନିଅନ୍ତୁ। ମୁଠେ ନେଇକି ଆପଣ କ'ଣ କରିବେ, ରାତିରେ ଯଦି ବତୁରେଇ ଦେଇଥିବେ ଖୁବ୍ ଭଲ କଥା। ମୁଗକୁ ନେଇକି ନିଜ ମୁଣ୍ଡ ଚାରିପଟେ ଆପଣ କ'ଣ କରିବେ, ଓଲଟା ପଟେ ଏମିତି ବୁଲେଇବେ 7 ଥର ହଁ, 7 ଥର ଓଲଟା ଦିଗରେ ଆପଣ ବୁଲେଇବା ପରେ ସେହି ମୁଗକୁ ନେଇକି ବାହାରେ ପକାଇଦେବେ, ଯେଉଁଠି ଚଢ଼େଇମାନେ ଟିକେ ନଜର କରୁଥିବେ, ଚଢ଼େଇମାନେ ଏଇଠି ବସୁଛନ୍ତି କି ଆସୁଛନ୍ତି। ବାହାରେ ପକାଇଦେଲେ ଚଢ଼େଇ ଖାଆନ୍ତୁ, ଗାଈ ଖାଆନ୍ତୁ, ଯିଏ ବି ଖାଆନ୍ତୁ, କିନ୍ତୁ ଆପଣ ଚଢ଼େଇ ଏରିଆରେ ଯଦି ପକାଉଛନ୍ତି ଖୁବ୍ ଭଲ କଥା। ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟରେ ବହୁତ ଜଲ୍ଦି ଉନ୍ନତି ହେବାକୁ ଲାଗିବ, ସ୍ୱାସ୍ଥ୍ୟ ସୁଧୁରିବାରେ ଲାଗିବ। କୌଣସି ଗଛ ତଳେ ମଧ୍ୟ ପକାଇଦେଲେ ଚଢ଼େଇ ନିଶ୍ଚିନ୍ତ ଭାବରେ ମୁଗକୁ ଖାଇଯିବେ। ଏହା ଛଡ଼ା ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ନିଶ୍ଚିନ୍ତ କ୍ଲିଅର୍ ହେଇଯିବ। ଏବଂ ସେଇଠି ମାନସିକ ହେଉଛି ମୁଖ୍ୟ କଥା। ମୁଣ୍ଡରେ ସବୁ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଜାଣିଥିବେ, ପଜିଟିଭ୍ ଚିନ୍ତା। ମୋର ସ୍ୱାସ୍ଥ୍ୟ କହିବେନି ଯେ ମୋର ରୋଗ ଭଲ ହେଇଯାଇଛି, ମୋ ସ୍ୱାସ୍ଥ୍ୟ ଭଲ ଅଛି, ମୁଁ ନିରୋଗ ଅଛି, ମୁଁ ସ୍ୱାସ୍ଥ୍ୟବାନ ଅଛି, ମୁଁ ବହୁତ ଭାଗ୍ୟଶାଳୀ, ମୁଁ ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଛି, ମୋ ଘରେ ମୁଁ ଖୁସିରେ ଜୀବନ ବିତାଉଛି, ଏଇଭଳି କହିକି ସେ ମୁଗକୁ ନେଇ ଆପଣ ବାହାରେ ପକାଇ ଦେଇପାରିବେ। ଏହା ଛଡ଼ା ରହିଲା ସମ୍ପର୍କ। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଭଲ ରଖିବା ପାଇଁ, ମଧୁରତା ରଖିବା ପାଇଁ ପାଣି ଗ୍ଲାସଟେ ନିଅନ୍ତୁ, ସେଥିରେ ଗୋଟେ ଚୁଟକି ମାନେ ଗୋଟେ ଟିପା ହଳଦୀ ପକାନ୍ତୁ, କିଛି କର୍ପୂର ଯେଉଁ ଆଳତି କରୁଛନ୍ତି ତାକୁ ଗୁଣ୍ଡ କରିକି, ଶୁଦ୍ଧ କର୍ପୂର ହେଲେ, ମାନେ ଯେଉଁ ଯେମିତି କୁହେ ଭୀମସେନୀ କର୍ପୂର ହେଲେ ବହୁତ ଭଲ, ଆପଣ ସେଇଥିରେ ପକାନ୍ତୁ। ଅର୍ଥାତ୍ ଖାଇବାରେ ଯେଉଁ କର୍ପୂର ଆମେ ବ୍ୟବହାର କରିପାରୁଛେ ସେଇଟା ହେଉଛି ଶୁଦ୍ଧ କର୍ପୂର। ପଣାରେ ବ୍ୟବହାର ହୁଏ, ଆପଣ ଚୁଡ଼ା ଘଷାରେ ବ୍ୟବହାର ହୁଏ, ସେଇଟା ଶୁଦ୍ଧ କର୍ପୂର। ଆପଣ ତାକୁ କ'ଣ କରିବେ, ଶ୍ରୀ କର୍ପୂର ମଧ୍ୟ କୁହାଯାଏ ତାକୁ। ଟିକେ ସେଇ କର୍ପୂର ଗୁଣ୍ଡ ଟିକେ, ସେ କର୍ପୂରକୁ ଗୁଣ୍ଡ କରିକି ସେଥିରେ ପକାଇବେ, ହଳଦୀ ଗୋଟେ ଚିମୁଟା ପକାଇବେ। ତାକୁ ଦେଖିକି ଆପଣ କହିବେ ଆମ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଖୁବ୍ ଭଲ ଅଛି, ଆମେ ଖୁବ୍ ଭଲରେ ଚଳୁଛୁ, ଆମ ଭିତରେ ରିଲେସନ୍ ଖୁବ୍ ସୁନ୍ଦର, ଖୁବ୍ ମିଠା, ଏବଂ ଭଲ ମୁମେଣ୍ଟକୁ ମନେ ପକାଇବେ। ତାପରେ କ'ଣ କରିବେ, ସେ ପାଣିକୁ ନିଜର ବେଡ଼୍ ଉପରେ, ନିଜର ବେଡ଼ରୁମ୍ରେ ଆପଣ ଛିଞ୍ଚି ଦିଅନ୍ତୁ। ତା ଛଡ଼ା ନିଜ ଉପରେ ବି ଛିଞ୍ଚି ପାରିବେ। ବଳି ଯାଉଛି ଯଦି ପାଣି, ତେବେ ସେ ପାଣିକୁ ନେଇ କୌଣସି ଆପଣଙ୍କ ଗାର୍ଡ଼େନ୍ ଭିତରେ, ଆପଣଙ୍କର ଫୁଲର କୁଣ୍ଡ ଭିତରେ, ଗମଲା ଭିତରେ ଆପଣ ସେ ପାଣିକୁ ଢାଳି ଦିଅନ୍ତୁ। ଦେଖିବେ ରିଲେସନ୍ ଖୁବ୍ ଭଲ ରହିବ। ସରସ୍ୱତୀ ପୂଜା ଯେହେତୁ ଯାହା ଆପଣ ମ୍ୟାନିଫେଷ୍ଟେସନ୍ କରିବେ, ଯାହା ଡିପ୍ଲି ଚିନ୍ତାରେ ବିଶ୍ୱାସ ସହ କହିବେ, ଅର୍ଥାତ୍ କଣ୍ଠରୁ ଆପଣ ଯାହା କହିବେ, ଆପଣଙ୍କର ବାକ୍ସିଦ୍ଧି ନିଶ୍ଚୟ ହେବ। ଏବଂ ଏଇ ଯେଉଁ ସିଦ୍ଧି କହିବା ପୂର୍ବରୁ ଯଦି ନିଜେ ବରଂ 5 ଥର ହେଉନା କାହିଁକି, ଯେହେତୁ ବସନ୍ତ ପଞ୍ଚମୀ, 5 ଥର ହେଉ ପଛେ ଓମ୍ ଐମ୍ ଓମ୍ ଐମ୍ ଓମ୍ ଐମ୍ ଓମ୍ ଐମ୍ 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 5 ଥର କହିବା ପରେ ଆମ ସ୍ୱାମୀ ସ୍ତ୍ରୀ ରିଲେସନ୍ ଖୁବ୍ ଭଲ ଅଛି, ସୁନ୍ଦର ଅଛି। ଐମ୍ ଐମ୍ 5 ଥର କହିବା ପରେ ମୋର ସ୍ୱାସ୍ଥ୍ୟ ଖୁବ୍ ଭଲ ଅଛି, ଖୁବ୍ ସୁନ୍ଦର ଅଛି, ଯଦି ସ୍ୱାସ୍ଥ୍ୟ ପାଇଁ କରୁଛନ୍ତି। ଐମ୍ ଐମ୍ 5 ଥର କହିଲା ପରେ ଯଦି ଟଙ୍କା ପାଇଁ କରୁଛନ୍ତି, ମୋ ପାଖକୁ ଭଲ ଟଙ୍କା ଆସୁଛି, ମୋର ଡେଭଲପ୍ ହେଉଛି, ମୋତେ ବହୁତ ଭଲ ଇନକମ୍ ଆସୁଛି, ମୋ ପରିଶ୍ରମର ଫଳ ମୋତେ 5 ଗୁଣା 10 ଗୁଣା ହେଇକି ମିଳୁଛି। ଏଇଭଳି ଐମ୍ ଐମ୍ କହିକି ଯଦି ଆପଣ ପିଲାଙ୍କ ପାଠ ପଢ଼ା ପାଇଁ କହୁଛନ୍ତି, ମୋ ଛୁଆ ଖୁବ୍ ଭଲ ପଢ଼ୁଛି, ମୋ ଛୁଆ ଭଲ ପାଠ ମନେ ରଖୁଛି, ମୋ ଛୁଆ ବହୁତ କେୟାରିଂ, ବାପା ମାଆଙ୍କର କଥା ମାନୁଛି, ମୋର କଥା ମାନୁଛି, ବହୁତ ସଂସ୍କାରୀ, ବହୁତ ଭଲ ପିଲା, ବହୁତ ଲକି, ବହୁତ ଭାଗ୍ୟଶାଳୀ କହିକି ପାଣି ଗ୍ଲାସ୍ରେ ଐମ୍ ଐମ୍ କହିକି ଏ କଥା କହିକି ପିଲାକୁ ପିଇବାକୁ ବି ଦିଅନ୍ତୁ। ନିଶ୍ଚିନ୍ତ ତା'ର ବାକ୍ସିଦ୍ଧି ହେବ, ତା'ର ପାଠପଢ଼ା ଶାନ୍ତି ହେବ, ଅନ୍ତର ଭିତରୁ ଶ୍ରଦ୍ଧା ସବୁଠି ପାଇଁ ଆସିବ। ଯେଉଁମାନଙ୍କର ବିବାହରେ ସମସ୍ୟା ଆସୁଛି, ବିବାହ ହେଇପାରୁନି, ବିବାହ ଡେରି ହେଉଛି, ସେମାନେ ମଧ୍ୟ ଗୋଟେ କାମ କରିପାରିବେ। ବସନ୍ତ ପଞ୍ଚମୀ ଦିନ ବହୁତ ହି ଶୁଦ୍ଧ ଦିନ, ମା ସରସ୍ୱତୀଙ୍କର ପୂଜାର ଦିନ। ଯାହା ଇଚ୍ଛା କରନ୍ତି, ଯାହା ମାନସିକ କରନ୍ତି, ଯାହା ବାକ୍ସିଦ୍ଧି କରନ୍ତି, ତା ବହୁତ ଜଲ୍ଦି ପୂରଣ ହୁଏ। ଗୋଟେ କଦଳୀ ନିଅନ୍ତୁ, ସେଥିରେ ଧଳା ମିଠା ନିଅନ୍ତୁ। ଗୋଟେ ଅର୍ଥ ନୁହେଁ, ଦେଖନ୍ତୁ, ଜଣଙ୍କୁ ଯଦି ଦେବାକୁ ଚାହୁଁଛନ୍ତି ତେବେ ଗୋଟେ ନେବେ। ଯଦି ଆପଣ 4-5 ଜଣଙ୍କୁ ଦେବା ପାଇଁ ଚାହୁଁଛନ୍ତି, ତେବେ ଯେତେ ଜଣଙ୍କୁ ଦେବେ ସେତେଟା କଦଳୀ ଆପଣ ନିଅନ୍ତୁ, ସେତେଟା ଧଳା ରଙ୍ଗର ମିଠା, ଯେମିତି ଧଳା ରଙ୍ଗର ସନ୍ଦେଶ ହେଉ, ଧଳା ରଙ୍ଗର ରସଗୋଲା ହେଉ, ଧଳା ଷ୍ଟିମ୍ ହେଉ, ମାନେ ଧଳା ରଙ୍ଗର କୌଣସି ସନ୍ଦେଶ ଟାଇପ୍ର ମିଠା ନିଅନ୍ତୁ। ଯଦି ଧଳା ରଙ୍ଗର ମିଠା ପାଇପାରୁନାହାନ୍ତି, ତେବେ ମିଶିରି ଖଣ୍ଡ ଗୋଟେ ଗୋଟେ ଟେଳା ଆପଣ ନେଇପାରିବେ। କ'ଣ କରିବେ ଆପଣ ତାକୁ ପ୍ରଥମେ ଚିନ୍ତା କରିବେ, ବିବାହ କାର୍ଯ୍ୟ ବହୁତ ଭଲରେ ମାଆଙ୍କର ଓମ୍ ଐମ୍ ଓମ୍ ଐମ୍ ଓମ୍ ଐମ୍ ବା ଐମ୍ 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 5 ଥର ନିଜର ବାକ୍ସିଦ୍ଧି କରନ୍ତୁ। ତାପରେ ଚିନ୍ତା କରନ୍ତୁ, ବିବାହ କାର୍ଯ୍ୟ ଖୁବ୍ ଭଲରେ ହେଇଯାଉଛି, ଭଲ ପ୍ରସ୍ତାବ ମିଳିଯାଇଛି, ଭଲ ଜାଗାରେ ବିବାହ ହେଇଯାଇଛି, ଏତିକି ମାସ ଭିତରେ ବା ଏହି ବର୍ଷ ଭିତରେ କିଛି ଗୋଟେ ସମୟ ପିରିୟଡ଼ କୁହନ୍ତୁ। ଅର୍ଥ ନୁହଁ ଯେ ସେଇ ସମୟରେ, ଆଉ 2 ମାସ ଲାଗିଯାଇପାରେ, କିନ୍ତୁ ସମୟ ଦେଇକି କୁହନ୍ତୁ, ଖୁବ୍ ଭଲ ଜାଗାରେ ବିବାହ ହେଇଯାଇଛି, ଖୁବ୍ ଭଲ ଜୀବନସାଥୀ ମିଳିଯାଇଛି, ଭଲରେ ଭଲରେ ସବୁ କାର୍ଯ୍ୟ ସମ୍ପନ୍ନ ହେଇଛି। ଏଇଭଳି ମ୍ୟାନିଫେଷ୍ଟେସନ୍ କରିକି ଐମ୍ ଐମ୍ କହିକି ନିଜ ଚିନ୍ତାଧାରାକୁ କହିବେ। ସେ ଯେଉଁ କଦଳୀ ଆଉ ମିଠାକୁ ଆପଣ ହାତରେ ଧରି ହେଉ ବା ଗୋଟେ ପ୍ଲେଟ୍ରେ ଧରିକି ହେଉ, ତାପରେ କ'ଣ କରିବେ, ସେଇଟା ଆପଣଙ୍କର ମ୍ୟାନିଫେଷ୍ଟେସନ୍ ହେଇଗଲା, ତାକୁ ନିଜ ହୃଦୟ ସହକାରେ ଚିନ୍ତା କରି ନିଶ୍ଚିନ୍ତ ମୋତେ କାର୍ଯ୍ୟରେ ସିଦ୍ଧି ମିଳିଛି କହିକି ସେଇ ଯେଉଁ କଦଳୀ ମିଠା, ଗୋଟେ କଦଳୀ ଗୋଟେ ମିଠା ଜଣଙ୍କୁ ଦେବେ, ଆଉ ଗୋଟେ କଦଳୀ, ଆଉ ଗୋଟେ ମିଠା ଜଣକୁ ଦେବେ। ଆପଣ କେତେ ଜଣଙ୍କୁ ଦେବାକୁ ଚାହୁଁଛନ୍ତି ସେଇ ଅନୁସାରେ ଆପଣ କରନ୍ତୁ। ନାହିଁ ଜଣକୁ ଦେବାକୁ ଚାହୁଁଛନ୍ତି ବି ଆପଣ ଜଣଙ୍କୁ ଦେଇପାରିବେ। ଯେ ତାକୁ କାହାକୁ ଦେବେ? ଘର ବାହାରେ ନେଇ କାହାକୁ ଦିଅନ୍ତୁ, ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ମୂଲିଆ ମଜୁରିଆ, ଯେଉଁମାନେ ବାହାରେ କୌଣସି ମାନେ ବା ଅନ୍ୟ କାହାକୁ ଆପଣ ଦେଖୁଛନ୍ତି, ବୟସ୍କ ଲୋକକୁ ଦେଖୁଛନ୍ତି, ଏଇଭଳି କୌଣସି କର୍ମୀମାନଙ୍କୁ ହିଁ ଦିଅନ୍ତୁ ବା ଯାହାକୁ ଆପଣ ପାଉଛନ୍ତି, ଯିଏ ଆପଣଙ୍କର ଏଇ ଗ୍ରହଣ କରିପାରିବ, ସେଇଭଳିଆ ଲୋକକୁ ଆପଣ ଚିନ୍ତା କରିକି ବାହାରେ ଆକୁ ଦିଅନ୍ତୁ। ଖୁବ୍ ବି ଭଲ କଥା ଆପଣଙ୍କ ପାଇଁ ହେବ। ଯଦି ମାନେ ବାହାରେ କାମ କରୁଥିବା ଲୋକଙ୍କୁ ଦେଲେ ଖୁବ୍ ଭଲ ହେଇଥାଏ। ଯଦି ସେମିତି କୌଣସି କାରଣରୁ ପାଇପାରୁନାହାନ୍ତି, ତେବେ ଆପଣ କୌଣସି ବ୍ରାହ୍ମଣଙ୍କୁ ଦେଇପାରନ୍ତି ବା କୌଣସି ଛୋଟ ପିଲାଙ୍କୁ ମଧ୍ୟ ଦେଇପାରନ୍ତି। ଆପଣଙ୍କର ତାହା ମଙ୍ଗଳମୟ ହେବ। ଆଶା କରୁଛି ଆପଣ ଜାଣିବା ଭଳି ଖୁବ୍ ସୁନ୍ଦର କଥା କହିଛି। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।